ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାର ଯେଉଁ 16ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର 2 ଦିନ ଆଗରୁ ଘୋଷଣା କରିସାରିଛନ୍ତି ଯେ ଫେବୃଆରୀ 28 ତାରିଖ ଅପରାହ୍ନ 4ଟା ସମୟରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା 2000, ଯାହାକି 9 କୋଟି ଚାଷୀଙ୍କ ଖାତାକୁ ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହାକି ଅଲରେଡ଼ି ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଟଙ୍କା କେନ୍ଦ୍ର ସରକାର ପଠାଇ ସାରିଛନ୍ତି, ଯାହାକି ବହୁତ ଚାଷୀଙ୍କ ଖାତାକୁ ଏଇ ଟଙ୍କା ଆସିସାରିଛି। ତ ଆପଣ ଖାତାକୁ ଟଙ୍କାଟି ଆସିଛି କି ବା ଆସିନାହିଁ, କିପରି ଚେକ୍ କରିବେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚେକ୍ କରିବା ପାଇଁ ମୋବାଇଲରେ କୌଣସି ଏକ ବ୍ରାଉଜର ଖୋଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୁଗୁଲ ବ୍ରାଉଜର ଖୋଲିଲି। ଯେଉଁ ସର୍ଚ୍ଚ ବାର୍ ରହିଛି, ଡିବିଟି ଷ୍ଟାଟସ୍ ଟାଇପ୍ କରନ୍ତୁ। ଏହିପରି ଡିବିଟି ଷ୍ଟାଟସ୍ ଟାଇପ୍ କରି ସର୍ଚ୍ଚ କଲେ ଆପଣଙ୍କ ମୋବାଇଲରେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି PFMS ଆସିବ, ଯାହାକି DBT status of beneficiary and payment details ଆସିବ। ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ DBT status of beneficiary and payment details ଗୋଟେ ଦେଖିବା ପାଇଁ ଗୋଟେ ଫର୍ମାଟ୍ ଆସୁଛି, ଦେଖିପାରୁଥିବେ, ଯାହାକି ପ୍ରଥମେ ରହିଛି କ୍ୟାଟେଗୋରୀ। ଯେହେତୁ ଆପଣମାନେ ପିଏମ୍ କିଷାନ ଯୋଜନାର କି ପେମେଣ୍ଟ ଦେଖିବା ପାଇଁ ପ୍ରଥମେ ବକ୍ସରେ ଆପଣଙ୍କୁ ପିଏମ୍ କିଷାନ ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ପେମେଣ୍ଟ ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ID, registration ID PM କିଷାନର ଦେବାକୁ ପଡ଼ିବ। ତାପରେ କ୍ୟାପଚା ଦେଇ ଆପଣ ଯେଉଁ ସର୍ଚ୍ଚ ରହିଛି, ସେଇ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ଚାଷୀ ଭାଇଙ୍କ ତାଙ୍କ ଡିଟେଲ୍ସ ଦେଇ ସର୍ଚ୍ଚ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଡିଟେଲ୍ସ ଆସିଲା, ଆପଣଙ୍କର ନାଁ, ତାପରେ ପିଏମ୍ କିଷାନର ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଡିଟେଲ୍ସ ଏଇଠି ଶୋ କରିବ। ତା ତଳେ ଦେଖନ୍ତୁ, ଇନଷ୍ଟଲମେଣ୍ଟରେ ରହିଛି, ଯାହାକି ଏଇ ଚାଷୀ ଭାଇ ଯାହାକି 12ତମ କିସ୍ତି ରହିଛି। ଏମାଉଣ୍ଟ ଦେଖନ୍ତୁ ମଧ୍ୟ ରହିଛି 2000। ତାପରେ ଦେଖନ୍ତୁ, ଫାଇଲ୍ ଡିଟେଲ୍ସ, ଯାହାକି ବ୍ୟାଙ୍କ ରିସିଭ୍ ହୋଇଛି। ବାଁ ସାଇଡ଼୍ରେ ଦେଖନ୍ତୁ, କ୍ରେଡ଼ିଟ୍ ଷ୍ଟାଟସ୍, ଯାହାକି ପେମେଣ୍ଟ ପେଣ୍ଡିଂ ଏଟ୍ ବ୍ୟାଙ୍କ, ଯାହାକି ଅପଡ଼େଟ୍ ବର୍ତ୍ତମାନ ହେଉଛି। ଆପଣମାନଙ୍କର ଯଦି ଏହିପରି ଶୋ କରୁଛି ଆଉ ଆପଣଙ୍କୁ ଏତେ ପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ତାହେଲେ ୱେଟ୍ କରନ୍ତୁ। ସନ୍ଧ୍ୟା 7ଟା ସୁଦ୍ଧା ଆପଣଙ୍କ ଖାତାକୁ ଏଇ ଟଙ୍କାଟି ପଳେଇ ଆସିବ। ଆପଣ ଖାତାକୁ ଏପର୍ଯ୍ୟନ୍ତ ଟଙ୍କା ଆସିଛି କି ନାହିଁ, କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.